ପାରାଦୀପରେ ଲାଗିଥିବା ହଙ୍ଗ୍ କଙ୍ଗ୍ ଜାହାଜରେ 21 ଜଣ ପାକିସ୍ଥାନୀ ନାଗରିକ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାରାଦୀପ ବନ୍ଦର ଛାଡ଼ିବା ପର୍ଯ୍ୟନ୍ତ ଜାହାଜକୁ ଜଗି ରହିବେ ସୁରକ୍ଷାକର୍ମୀମାନେ। ପାକିସ୍ଥାନୀ ନାଗରିକଙ୍କୁ କୌଣସି ପରିସ୍ଥିତିରେ ବି ଜାହାଜରୁ ଓହ୍ଲାଇବାକୁ ଦିଆଯିବ ନାହିଁ। ଆଇଓସିଏଲ୍ର 1,96,580 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆଣି ଏସ୍ପିଏମ୍ରେ ଲାଗିଛି ଜାହାଜ ଏମ୍ଟି ସାଇରେନ୍ 2I। ମୋଟ 25 ଜଣ ନାଗରିକଙ୍କ ମଧ୍ୟରୁ 21 ଜଣ ପାକିସ୍ତାନୀ ନାଗରିକଙ୍କୁ ଛାଡ଼ିଲେ 2 ଜଣ ଭାରତୀୟ ଏବଂ ଜଣେ ଶ୍ରୀଲଙ୍କା ଓ ଆଉ ଜଣେ ଇଥୋପିଆ ନାଗରିକ ରହିଛନ୍ତି। ତେବେ ଅପରେସନ ସିନ୍ଦୁରକୁ ନଜରରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଇମିଗ୍ରେସନ ବିଭାଗ ଏନେଇ ମେରାଇନ୍ ଥାନା ଓ ସିଆଇଏସ୍ଏଫ୍କୁ ସୂଚନା ଦେଇଛନ୍ତି। ଏହାପରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଜାହାଜରେ ଅଶୋଧିତ ତେଲ ଆସୁଥିବାରୁ ତାହା ଖଲାସ ହେବା ଯାଏ ଓ ଜାହାଜ ପାରାଦୀପ ଛାଡ଼ିବା ଯାଏ କଡ଼ା ନଜର ରଖିବାକୁ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ କଷ୍ଟମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ଏହି ଜାହାଜଟି ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସିଛି। ଏସ୍ପିଏମ୍ ବର୍ଥରେ ଲାଗିଛି ଜାହାଜ। 25 କର୍ମଚାରୀଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ପାକିସ୍ତାନୀ ନାଗରିକ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।